ଓଡ଼ିଶା ସମ୍ପର୍କରେ ଯେଉଁ କୁତ୍ସିତ ରିମାର୍କ ଦେଲେ, ଓଡ଼ିଶାବାସୀ ସେଥିପାଇଁ ଲଜ୍ଜା ଅନୁଭବ କରୁଛନ୍ତି। ଆପଣ ଥାନାକୁ ଯିବେ, ଥାନା କହିବେ ମୋହନ ବାବୁଙ୍କ ଗସ୍ତ ଅଛି, କିଛି ବୁଝିପାରିବୁନି। ମୋଦି ସାରଙ୍କ ଗସ୍ତ ଅଛି, କିଛି ବୁଝିପାରିବୁନି। ସେମାନେ ମହିଳାକୁ ବସ୍ତୁ ଭାବୁଛନ୍ତି, କମୋଡିଟି ଭାବୁଛନ୍ତି। ସେଇଥିପାଇଁ ସେ ମହିଳାକୁ ଭୋଗ୍ୟ ସାମଗ୍ରୀରେ ପରିଣତ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଦିନରେ ତ ନିରାପତ୍ତା ନାହିଁ, ରାତିରେ କାମ କଲେ କିଏ ବୁଝିବ ତା କଥା? ମୋଦିଙ୍କର ଅତି ପ୍ରିୟ ବନ୍ଧୁ ଡୋନାଲ୍ଡ ଟ୍ରମ୍ପ ମହୋଦୟ ଭାରତବର୍ଷକୁ ଆସି ଓଡ଼ିଶା ସମ୍ପର୍କରେ ଯେଉଁ କୁତ୍ସିତ ରିମାର୍କ ଦେଲେ, ସାରା ଓଡ଼ିଶାବାସୀ ସେଥିପାଇଁ ଲଜ୍ଜା ଅନୁଭବ କରୁଛନ୍ତି। ଆମେ ଏଥିପାଇଁ କହିବାକୁ ଚାହୁଁଛୁ ଯେ ଯେତେ ବିଜେପି ଶାସିତ ରାଜ୍ୟ ଅଛି, ସେ ସମସ୍ତ ଜାଗାରେ ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ସେତେବେଳେ ଗାନ୍ଧୀ କହୁଥିଲେ, ଯଦି ରାତି ଅଧରେ ଜଣେ ମହିଳା ମାନେ ଅକ୍ଷତ ଆଉ ଜୀବିତ ଅବସ୍ଥାରେ ଘରକୁ ଫେରିଲା, ତାହେଲେ ତୁମେ ଜାଣିବ ଦେଶ ସ୍ୱାଧୀନ ହେଇଛି। ଆଜି ଏଭଳି ଆମ ଅବସ୍ଥା ହେଇଛି, ମହିଳା କନେଷ୍ଟବଳ ଭୁବନେଶ୍ୱରରେ ମଲେ ତା ମୃତଦେହ ଘଟଗାଁରୁ ମିଳୁଛି ଏବଂ ସାଧାରଣ ମହିଳାଟି ଯେ ଦାଣ୍ଡକୁ ଯାଉଛି, ସେ ଭଲରେ ଫେରିପାରିବ କି ନାହିଁ ତା ମା ବାପାମାନେ ଚିନ୍ତିତ ହେଉଛନ୍ତି। ଏଭଳି ଘଟଣା ଘଟୁଛି, ଖାଲି ଛୋଟ ପିଲାଙ୍କ କଥା ନୁହେଁ, ବୟସ୍କ ମହିଳାମାନେ ମଧ୍ୟ ବାଦ ଯାଉନାହାନ୍ତି। ଏହାର କାରଣ ଦୁଇଟା କାରଣ ବୋଲି ଆମେ ବିଚାର କରୁଛୁ। ଗୋଟେ ହେଉଛି ଯେତିକି ଆବଶ୍ୟକ ପୋଲିସ ସେତିକି ନାହାନ୍ତି, ପୋଲିସ ଜଷ୍ଟିସ୍ ଦେଇପାରୁନାହାନ୍ତି, ଭିଆଇପିଙ୍କର ସେବା କରୁଛନ୍ତି। ଆପଣ ଦେଖିବେ ଏରୋଡ୍ରୋମ୍ ପଡ଼ିଆରେ ଖାଲି ପୋଲିସ ବୁଲୁଥିବେ ଭିଆଇପିଙ୍କି ସୁରକ୍ଷା ଦେବା ପାଇଁ, ଯେତେ ଭିଆଇପି ସବୁ ତାଙ୍କୁ ସୁରକ୍ଷା ଦେବା ପାଇଁ ବୁଲୁଥିବେ। ସେ କେଉଁ ବିଜନେସମ୍ୟାନ୍ ଆସିଲା, କେଉଁ ନେତା ଆସିଲେ, କେତେ ଥର ବଡ଼ ବଡ଼ ନେତା ଆସିଲେ, ତ ସାଧାରଣ ଲୋକ ଯେତେବେଳେ ଆପଣ ଥାନାକୁ ଯିବେ, ଥାନା କହିବେ ମୋହନ ବାବୁଙ୍କ ଗସ୍ତ ଅଛି, କିଛି ବୁଝିପାରିବୁନି। ମୋଦି ସାରଙ୍କ ଗସ୍ତ ଅଛି, କିଛି ବୁଝିପାରିବୁନି। ତ ସାଧାରଣ ଲୋକ ଯେଉଁମାନେ ଟିକସ ଦେଇକି ପୋଲିସର ଦରମା ମିଳୁଛି, ସେମାନଙ୍କ ପାଇଁ ପୋଲିସ ବ୍ୟବସ୍ଥା କାର୍ଯ୍ୟ କରୁନି। ଦୁଇ ନମ୍ବର କଥା ହେଉଛି ଆରଏସ୍ଏସ୍ ବାଲାଙ୍କର, ହିନ୍ଦୁତ୍ୱବାଦୀ ବାଲାଙ୍କର ଏତେ ଔଦ୍ଧତ୍ୟ ବଢ଼ିଯାଇଛି, ସେମାନଙ୍କର ଯେଉଁ ଚିନ୍ତା ଚେତନା, ସେମାନେ ମହିଳାକୁ ମଣିଷ ବୋଲି ବିଚାର କରନ୍ତିନି, ସେମାନେ ମହିଳାକୁ ବସ୍ତୁ ଭାବୁଛନ୍ତି, କମୋଡିଟି ଭାବୁଛନ୍ତି। ସେଇଥିପାଇଁ ସେ ମହିଳାକୁ ଭୋଗ୍ୟ ସାମଗ୍ରୀରେ ପରିଣତ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଆହୁରି ଦୁଃଖର ଦାୟକ କଥା ହେଉଛି, ଯେଉଁ ସୁଭଦ୍ରା ଯୋଜନା କଲା ପରେ ଏବେ କହିଦେଇଛନ୍ତି କ'ଣ ନା ଏମାନେ ଆଉ ପେନସନ୍ ପାଇବା ପାଇଁ 60 ବର୍ଷ ପରେ ହକଦାର ହେବ ନାହିଁ। ତ ଏଭଳି ଯେତେବେଳେ ଗୋଟେ ସ୍ତ୍ରୀ ଲୋକର କ୍ରାଇସିସ୍ ହେଉଛି, ଆର୍ଥିକ ଅବସ୍ଥା ଖରାପ ହେଉଛି, ସେ କେଉଁଠି ଗୋଟେ କାମ କରିବାକୁ ଦାଣ୍ଡକୁ ବାହାରୁଛି। ଏବେ ସରକାର କହିଲେଣି ରାତିରେ ତମେ କାମ କରିବ ମହିଳାମାନେ। ଯଦି ମହିଳାଟା ରାତିରେ କାମ କରିବ, ଦିନରେ ତ ନିରାପତ୍ତା ନାହିଁ, ରାତିରେ କାମ କଲେ କିଏ ବୁଝିବ ତା କଥା? ତ ସରକାର ମହିଳାର ନିରାପତ୍ତା କଥାକୁ ଗୌଣ କରିକି କେମିତି ଆମର ଖଣି ପାଣି ବଡ଼ ବଡ଼ କମ୍ପାନୀମାନଙ୍କୁ ଦେବ ଏବଂ ନିଜେ କେମିତି ଆହୁରି ଭୋଗ ବିଳାସ ବ୍ୟସନରେ ବୁଡ଼ି ରହିବ, ସରକାର ଏଇ ଚକ୍ରାନ୍ତ। ୟା ବିରୁଦ୍ଧରେ ଆମେ ଲଢ଼ୁଛୁ, ଆମେ ଲଢ଼ିବୁ, ଆମେ ଲଢ଼ି ଚାଲିଥିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।